ପ୍ରଶାସନିକ ଅବହେଳା କାରଣରୁ ଶରଣାର୍ଥୀଙ୍କ ସ୍ଥିତିବାନ ଜମିଜମା ହେଲା ଜଙ୍ଗଲ ଟୁ କିସମ। ଜମିଜମା କିସମ ବଦଳି ନେଇ ତେଜିଲେ ଚାଷୀ। ଭାରତ ସ୍ୱାଧୀନତା ପରେ 1950 ମସିହାରୁ କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଉପକୂଳ ଅଞ୍ଚଳରେ ବସବାସ କରିଆସୁଥିବା 720 ଶରଣାର୍ଥୀ ପରିବାର ପ୍ରଶାସନିକ ଅବହେଳାରୁ ଆଜି ବାସ ହରାଇବାକୁ ଯାଉଛନ୍ତି। ଶରଣାର୍ଥୀ ଭାବେ ଆଶ୍ରିତ ପରିବାରଗୁଡ଼ିକ କେନ୍ଦ୍ର ସରକାରଙ୍କ ସୂଚନା ମତେ ତତ୍କାଳୀନ ରାଜ୍ୟ ସରକାର 1950 ମସିହାରେ କେ ଫର୍ମ ରେକର୍ଡ ଯୋଗେ କିଛି ଘରଡିହ ଓ ଚାଷ ଜମି ପ୍ରଦାନ କରିଥିଲେ। ସେହି ଦିନଠାରୁ ଶରଣାର୍ଥୀ ପରିବାରଗୁଡ଼ିକ ଉପକୂଳ ଅଞ୍ଚଳରେ ସାଧାରଣ ପ୍ରଜା ଭାବେ କାଳାତିପାତ କରୁଥିଲେ। ମାତ୍ର ରାଜ୍ୟ ରାଜସ୍ୱ ବିଭାଗୀୟ ତ୍ରୁଟି ଯୋଗୁଁ ପ୍ରଦତ୍ତ ଜମିଜମା 2011 ମସିହାରୁ ସ୍ଥିତିବାନ କିସମ ଜଙ୍ଗଲ କିସମକୁ ପରିବର୍ତ୍ତନ ହୋଇଯାଇଛି, ଯାହାକୁ ନେଇ ଶରଣାର୍ଥୀ ପରିବାର ଲୋକେ ନାନାଦି ଅସୁବିଧାରେ ସମ୍ମୁଖୀନ ହୋଇ ଆସୁଛନ୍ତି। ଅସୁବିଧାରେ ରହୁଥିବାରୁ କିଛି ଦିନ ହେବ ଶରଣାର୍ଥୀ ପରିବାରର ଲୋକମାନେ ମିଳିତ ଭାବେ ମିଶି ପ୍ରଶାସନଠାରୁ ନ୍ୟାୟାଳୟ ପର୍ଯ୍ୟନ୍ତ ଭିଟା ମାଟି ବିକି ଲଢ଼େଇ ଜାରି ରଖିଛନ୍ତି। ଉଚ୍ଚ ନ୍ୟାୟାଳୟରେ ଜନସ୍ୱାର୍ଥ ମାମଲା ଦାୟର କରିବା ସହିତ ଜିଲ୍ଲାଠୁ ବ୍ଲକ ପ୍ରଶାସନ ପର୍ଯ୍ୟନ୍ତ ସବୁଠି ନ୍ୟାୟ ଭିକ୍ଷା କରିଛନ୍ତି। ଏନେଇ ରାମନଗର, ଖରିନାସୀ ଓ ବତିଘର ଆଦି ପଞ୍ଚାୟତର ଶରଣାର୍ଥୀ ପରିବାରର ଲୋକମାନେ ଖରିନାସୀ ଆନନ୍ଦ ଆଶ୍ରମ ପରିସରରେ ଜମିଜମା ରେକର୍ଡ ସଂଶୋଧନ ନେଇ ବୈଠକ ଆହ୍ୱାନ କରିଥିଲେ। ରାମନଗର ସରପଞ୍ଚ ମିଲନ ଦେବନାଥ, ସମିତି ସଭ୍ୟ ତଥା ବ୍ଲକ ଉପାଧ୍ୟକ୍ଷ ବିଜୟ ଶୁକ୍ଳା, ଖରିନାସୀର ପୂର୍ବତନ ସରପଞ୍ଚ ନାରାୟଣ ଚନ୍ଦ୍ର ହାଲଦର, ଅମରେନ୍ଦ୍ର ସାମଲ ଓ ସମୀର ମିସ୍ତ୍ରୀଙ୍କ ସମେତ ଶତାଧିକ ପୁରୁଷ ଓ ମହିଳା ଆହୁତ ବୈଠକରେ ଯୋଗ ଦେଇଥିଲେ। ଆଲୋଚନାରେ ସ୍ଥିତିବାନ ଜମିଜମା ନେଇ ଆଲୋଚନା କରାଯାଇଥିଲା। ଆଉ ଉଭୟ ଦିଗରେ ପୂର୍ବବତ ପ୍ରୟାସ ଜାରି ରଖିବେ ବୋଲି ନେତୃସ୍ଥାନୀୟ ଲୋକମାନେ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇଛନ୍ତି। କେନ୍ଦ୍ରାପଡ଼ାରୁ ଦୀପକ ଜେନାଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ.in।
ମିଲନ କୁମାର ଦେବନାଥ, ସରପଞ୍ଚ, ରାମନଗର।
ଆପଣଙ୍କର ଏଇ ଯେଉଁ ରାଜ୍ୟ ସରକାରଙ୍କ ରାଜସ୍ୱ ବିଭାଗ ତରଫରୁ ଯେଉଁ ସ୍ଥିତିବାନ ଜମି ଖାରଜ କରାଯାଇଛି, ଏ ନେଇ ଯେଉଁ ଚାଷୀମାନେ ବ୍ୟତୀତ ବା ଅଞ୍ଚଳବାସୀ ଯେଉଁ ବ୍ୟତୀତ, ଏ ନେଇ କ'ଣ କହିବେ?
ଆକ୍ଚୁଆଲି ଆମ ଅଞ୍ଚଳରେ 2011 ପର୍ଯ୍ୟନ୍ତ ଆମର ଯେଉଁ ସରକାର ଆମକୁ ରିଫ୍ୟୁଜିମାନଙ୍କୁ ଯେଉଁ ସମ୍ପତ୍ତି ଦେଇଥିଲେ, ଆକ୍ଚୁଆଲି ସେଇଟା ସ୍ଥିତିବାନ ଏବଂ କେ ଫରମ। ସେତେବେଳେ ଅଞ୍ଚଳ 2011 ପର୍ଯ୍ୟନ୍ତ ଆମେ ଜାଣିଥିଲୁ ଆମ ଜମି ଜାଗା ସବୁ ସ୍ଥିତିବାନ। ଆମେ ସେଇ ଜମି ଜାଗା କାଗଜପତ୍ରରେ ଆମେ ଲୋନ୍ ପାଇଛୁ, କାଷ୍ଟ ସାର୍ଟିଫିକେଟ୍, ରେସିଡେନ୍ସ ସାର୍ଟିଫିକେଟ୍ ଏବଂ ବିଭିନ୍ନ ସମୟରେ ଯେଉଁ କୋର୍ଟ କଚେରୀରେ ଜାମିନ ପାଇଁ ତା ମଧ୍ୟ ହେଇପାରିଛି। ସବୁ ସରକାରୀ ସ୍ତରରେ ସେଇ କାଗଜପତ୍ର ଆମର ସବୁ ଠିକ୍ ଥିଲା। ସେଇ ହିସାବରେ ଆମେ ଜାଣୁଛୁ ଆମ ଜମି ଜାଗା ଏବଂ ସ୍ଥିତିମାନ ଠିକ୍ ଅଛି। କିନ୍ତୁ 2011 ଯେତେବେଳେ ଅନଲାଇନ୍ କମ୍ପ୍ୟୁଟର ହେଲା, ସେତେବେଳକୁ ଆମେ ଜାଣିପାରିଲୁ ଆମ ଜମି ଜଙ୍ଗଲ କିସମ। ସେଇ ନେଇକି ଆମେ ବିବାଦ ହେଲା, ଆମେ ସେଟାକୁ ନେଇକି
କହିବେ ସରପଞ୍ଚ ବାବୁ, ଏଇ ଯେଉଁ ଅନଲାଇନରେ ଆପଣମାନଙ୍କର ସ୍ଥିତିବାନ ଜମିକୁ ଖାରଜ କଲା, ଏଇଟା ଏଥିପ୍ରତି ଅବହେଳା କାହାର, ପ୍ରଜାମାନଙ୍କର ନା ରାଜସ୍ୱ ବିଭାଗ?
ଏଇ ଯେଉଁ ସ୍ଥିତିମାନ ଜମି ଯେଉଁଟାକୁ ଜଙ୍ଗଲ କିସମ ହେଇଛି ଅନଲାଇନରେ, ଏଥିପାଇଁ ଆମର ପ୍ରଶାସନଙ୍କର ଭୁଲ ସକାଶେ ଏଇ ଜିନିଷ ହେଇଯାଇଛି।
ଏଥିପାଇଁ ଦାୟୀ କିଏ?
ଏବେ କଲେକ୍ଟର, ଆମର ଯେଉଁ କଲେକ୍ଟର ଅଫିସରେ ଯେଉଁ ଆମର ଅଦାଲତରେ ଯେଉଁ କେସ୍ ଚାଲିଛି, ତାତେ କଲେକ୍ଟର ବି ସ୍ୱୀକାର କଲେଣି ନା ଆପଣଙ୍କର କାଗଜପତ୍ର ଯାହା ବି ଅଛି ସବୁ ରାଇଟ୍ସ ଏବଂ 2011 ମସିହା ପର୍ଯ୍ୟନ୍ତ ଯେଉଁ କାଗଜପତ୍ର ହେଇଛି ସବୁ ଠିକ୍ ଅଛି। କିନ୍ତୁ ଆମର ପ୍ରଶାସନିକ ଅବହେଳାରୁ ଏଇଟା ଭୁଲ କ୍ରମେ ଜଙ୍ଗଲ ଜମି ହେଇଛି।
ମୋ ନାଁ ହେଉଛି ନାରାୟଣ ଚନ୍ଦ୍ର ହାଲଦାର। ମୁଁ ଖରନାସୀ ରାମନଗର ନେଇକରି ଯେଉଁ ଚାଷୀ କମିଟି ତାର ସଭାପତି ଅଛି ଏବଂ ଏକ୍ସ ସରପଞ୍ଚ। 1950 ମସିହା ଠାରୁ ଆମେ ଏଇଠି ବସବାସ କରି ଆସୁଛୁ। ପିଲା ଛୁଆ, ଭଲ ମନ୍ଦ, ବାପା ଜେଜେ ସମସ୍ତଙ୍କୁ ନେଇକରି ଖୁବ୍ ଆନନ୍ଦରେ ଆମେ ଏଇଠି ବସବାସ କରୁଛୁ। କିଛି ଅସୁବିଧା ନାହିଁ। ଜମିକୁ ଆମେ ଖରିଦି ବିକ୍ରି ସବୁ କରିପାରୁଛୁ।
ରାଜ୍ୟ ସରକାର ସାଧାରଣ ପ୍ରଜା ଭାବେ ଚଳପ୍ରଚଳ ହେଉଛି।
ଚଳପ୍ରଚଳ ହେଉଛି ସାଧାରଣ ପ୍ରଜା ଭାବରେ। ଏ ଜମିକୁ ଆମେ ଖରିଦି ବିକ୍ରି ସବୁ କରିପାରୁଥିଲୁ। 2011 ମସିହା ଠାରୁ ଏ ଜମିକୁ ଆମର ନେଟ୍ରେ ଶୋ ନ କରେଇକିରି ବର୍ତ୍ତମାନ ଆମେ ଏ ଜଙ୍ଗଲକୁ ନେଟ୍ ମାରିଲେ ଦେଖାହେଉଛି ଆମ ଜଙ୍ଗଲ 2। ତେଣୁ ଆମେ ଯେତେ କମ୍ପାନୀ ଆସୁ, ଯାହା ଆସୁ, ଆମ ଜମି ଜାଗାକୁ ଠିକ୍ କରନ୍ତୁ, ଉପଯୁକ୍ତ କ୍ଷତିପୂରଣ ଦିଅନ୍ତୁ। ଆମେ ଜମି ଦେବା ପାଇଁ ଏବଂ ଫ୍ୟାକ୍ଟ୍ରିକୁ ଆମେ ବିରୋଧ କରୁନାହିଁ, ଜମି ଦେବା ପାଇଁ ରାଜି ଅଛି। କିନ୍ତୁ ଯଦି ସେ ଆମର କ୍ଷତିପୂରଣ ନ ଦେବେ, ଏ କରିବେ, ତାହେଲେ ଏହାର ନିଶ୍ଚିତ ଭାବେ ଆମର
ଆଜିର ଆପଣଙ୍କ ଯେଉଁ ଆହୁତ ବୈଠକରେ ମୁଖ୍ୟ ବିଷୟବସ୍ତୁ କ'ଣ ଥିଲା?
ବିଷୟବସ୍ତୁ ହେଉଛି ଆମର ଲୋକମାନଙ୍କୁ ଯେଉଁଟା ଆମେ ଏତେ ଦିନ ଧରିକିରି ଆମର ଚାଷୀ କମିଟି ଲଢ଼େଇ କରି ଆସୁଛି କଲେକ୍ଟର ସାଙ୍ଗରେ ଏବଂ ହାଇକୋର୍ଟରେ, ତାର ଅଗ୍ରଗତି ସାଙ୍ଗରେ ଏବଂ ଆଗାମୀ ଭବିଷ୍ୟତରେ କ'ଣ ହେବ ସେ ବିଷୟବସ୍ତୁ ଉପରେ ସମସ୍ତଙ୍କୁ ପୁଙ୍ଖାନୁପୁଙ୍ଖ ଭାବରେ ବୁଝେଇଲୁ ଏବଂ ଜଙ୍ଗଲ 2କୁ ସଂଶୋଧନ କରନ୍ତୁ, ତାପରେ ଯାଇକିରି ଫ୍ୟାକ୍ଟ୍ରିକି ଆଣନ୍ତୁ, ଆମେ ସ୍ୱାଗତ କରୁଛୁ।
ଆଜ୍ଞା, ପରିଚୟ ଦେବେ?
ମୁଁ ବିଜୟ ଶୁକ୍ଲା, ରାମନଗର ଗ୍ରାମ ପଞ୍ଚାୟତର ସମିତି ସଭ୍ୟ ତଥା ମହାକାଳପଡ଼ା ପଞ୍ଚାୟତ ସମିତିର ଉପାଧ୍ୟକ୍ଷ ଅଛି।
ଆପଣଙ୍କର ଏଇ ଯେଉଁ ଚାଷୀ କମିଟିର ଆଜି ଯେଉଁ ଆହୁତ ବୈଠକ, ଏ ବିଷୟରେ କ'ଣ କହିବେ?
ଚାଷୀ କମିଟିର ଆଜି ଆମର ଯେଉଁ ଆହ୍ୱାନ କ୍ରମେ ଆଜି ଆମେ ଡାକିଥିଲୁ, ପାଖାପାଖି 1000ରୁ ଉର୍ଦ୍ଧ୍ୱ ଚାଷୀ ଏଠି ସମବେତ ହେଇଥିଲେ। ସେମାନଙ୍କର ଯେଉଁ ସମସ୍ୟା ଥିଲା, ତାଙ୍କର ଯେଉଁ ଜମି 70 ବର୍ଷରୁ ଉର୍ଦ୍ଧ୍ୱ ଧରି ସେମାନେ ଚାଷ କରି ଆସୁଥିବା ଯେଉଁ ଚାଷ ଜମି ଜଙ୍ଗଲ କିସମ ପ୍ରଶାସନିକ ଭୁଲ କ୍ରମେ ତାହା ଜଙ୍ଗଲ କିସମ ହେଇଯାଇଛି, ଯାହାଫଳରେ ସମସ୍ତ ଚାଷୀମାନେ ଆଶଙ୍କିତ ଏବଂ ଆତଙ୍କିତ ମଧ୍ୟ। ଯେହେତୁ ଗୋଟିଏ ଶିଳ୍ପର ଆଗମନ, ଗୋଟେ ବୃହତ୍ ଶିଳ୍ପ ପ୍ରତିଷ୍ଠା ହେବାକୁ ଯାଉଛି ଆମ ଅଞ୍ଚଳରେ, ତେଣୁ ସେମାନେ ଭାବୁଛନ୍ତି ବୋଧହୁଏ ସେମାନଙ୍କର ସ୍ଥିତିବାନ ସମ୍ପତ୍ତିର ମୂଲ୍ୟ କିଛି ରହିବ ନାହିଁ। କିନ୍ତୁ ଆମେମାନେ ସେମାନଙ୍କୁ ଆଶ୍ୱାସନା ଦେଲୁ, ଯେହେତୁ ଆଇନ ଦିଗରେ ଆମେ ଲାଗିଛୁ, ପ୍ରଶାସନିକ ସ୍ତରରେ, ରାଜନୈତିକ ସ୍ତରରେ, ସବୁ ଦୃଷ୍ଟିକୋଣ ସେମାନଙ୍କୁ ଆମେ ଆଶ୍ୱାସନା ଦେଇଛୁ ଯେ ନିଶ୍ଚିନ୍ତ ଭାବରେ ତାଙ୍କର ଯେଉଁ ଜମି ତାହା ସ୍ଥିତିବାନ ସମ୍ପତ୍ତି ହିଁ ରହିବ। 11 ମସିହା ପୂର୍ବରୁ ଯାହା ଥିଲା ଜମିର ସ୍ଥିତାବସ୍ଥା ସେହା ହିଁ ରହିବ। ଏବଂ ଯଦି ଏ ଜମିକୁ ଅଧିଗ୍ରହଣ କରନ୍ତି ଶିଳ୍ପ ଆମର ମିତ୍ତଲ ଏବଂ ନିପନ ଷ୍ଟିଲ୍ ଇଣ୍ଡଷ୍ଟ୍ରି ହେବାକୁ ଯାଉଛି, ଯେଉଁ ପୃଥିବୀର ଗୋଟେ ବୃହତ୍ ଶିଳ୍ପ ପ୍ରତିଷ୍ଠା ହେବାକୁ ଯାଉଛି, ଯଦି ସେମାନେ ଜମି ଅଧିଗ୍ରହଣ କରନ୍ତି ତାହେଲେ ତାକୁ ସେ ସ୍ଥିତିବାନ ସମ୍ପତ୍ତିର ମାନ୍ୟତା ଦେଇ ଜମି ଅଧିଗ୍ରହଣ କରିବେ।